ବାह ଜ୍ୟୋତି, ବାह, ସାବାସ! ତମେ ତ ଏବେ ବହୁତ ବଢିଆ ପରାମର୍ଶ ବି ଦଉଛ। ମାନିଗଲି ତମକୁ ମ୍ୟାଡାମ, ମାନିଗଲି। Thank you so much Jyoti madam, thank you, thank you, thank you, thank you so much. କେତେବେଳେ ଧୋକା ଦଉଛ ଆଉ କେତେବେଳେ ମୋ ପାଇଁ କୋଉଟା ଭଲ ତା ବିଷୟରେ ପରାମର୍ଶ ବି ଦଉଛ। ବାह, ବହୁତ ବଢିଆ। ସତରେ ଜ୍ୟୋତି ମ୍ୟାଡାମ, ତମେ ମହାନ ମହାନ ଲୋକ ତମେ। ଆଚ୍ଛା, ଯଦି ତମେ ଏତେ କଥା ଜାଣିଛ, ତାହେଲେ ତମେ ମତେ ଆଉ ଗୋଟେ କଥା ବି କହିଦିଅ, କହିଦିଅ ମତେ। ମହାରାଣ, ମହାରାଣ, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି ଜ୍ୟୋତି, ଋଣୀ ହେଇକି ରହିବି। ମୁଁ ମୋ ମନକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିସାରିଲିଣି ଜ୍ୟୋତି, ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ମୋର ଏ ମନଟା ଜମା ବୁଝୁନି, ଜମା ବୁଝୁନି। ତମକୁ ଯେତେ ଚେଷ୍ଟା କଲେ ବି ଏ ମନ ଭିତରୁ ମୁଁ ବାହାର କରିପାରୁନି ଜ୍ୟୋତି। ବାରମ୍ବାର ତମେ ମୋ ମନ ଭିତରକୁ ଆସୁଛ, ମୋ ଭାବନାକୁ ତମେ ବାରମ୍ବାର ଆସୁଛ। କଣ କରିବି, କଣ କଲେ ମୁଁ ତମକୁ ସେ ଭାବନା ଭିତରୁ ବାହାର କରିପାରିବି ଜ୍ୟୋତି? କୁହ ତମେ, କଣ କଲେ ମୁଁ ସେ ଭାବନାରୁ ମୁକ୍ତି ପାଇବି? ଜ୍ୟୋତି, ତମେ ମୋ ସହିତ ଯାହା ବି କରିଛ, କୋଉ ଶତ୍ରୁ ବି କାହା ସହିତ ସେମିତି କରିବନି। ମୋ ଜୀବନଟାକୁ ତମେ ପୁରା ବିଷାକ୍ତ କରିଦେଇଛ ଜ୍ୟୋତି, ପୁରା ବିଷାକ୍ତ କରିଦେଇଛ। ଆଉ ସେ ବିଷର ଜ୍ୱାଳାରେ ମୁଁ ପ୍ରତିଟି ମୁହୂର୍ତ୍ତରେ ଜଳି ପୋଡି ବହୁତ ଛଟପଟ ହଉଛି ଜ୍ୟୋତି, ବହୁତ ଛଟପଟ ହଉଛି। ହେଲେ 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 ତମେ ଜାଣିଛ ଜ୍ୟୋତି, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ସେ ଭାବନାଠୁ ଦୂରେଇ ରଖିପାରୁନି। ମୋର ସେ ବିଷାକ୍ତ ଜୀବନ ବି ସେ ଭାବନାକୁ ମାରିପାରୁନି ଜ୍ୟୋତି। ମୁଁ ଏବେ କଣ କରିବି ତମେ କୁହ ଜ୍ୟୋତି, କୁହ। ଏବେ ତମେ ମତେ ଏତେ ବଢିଆ ପରାମର୍ଶ ଦଉଥିଲ ନା, ଦଉଥିଲ ନା ତମେ, ତାହେଲେ ତମେ କୁହ ମୁଁ କଣ କଲେ ମୋର ସେ ଭାବନାରୁ ମୁକ୍ତ ହେଇପାରିବି ଜ୍ୟୋତି? କୁହ ତମେ, ଆରେ କୁହ ତମେ, କୁହ ତମେ, କୁହ। ତମର ଏ ଲୁହ ମିଛ, ତମର ଏ ହୃଦୟ ବି ମିଛ, ଆଉ ତମର ଏ ଦୁଃଖ ବି ମିଛ। ମିଛ, ସବୁ କିଛି ମିଛ। ହେଲେ ମୁଁ ଏ ସବୁ ମିଛକୁ ସତ ବୋଲି ମାନି ନେଇଥିଲି ଜ୍ୟୋତି, ମାନି ନେଇଥିଲି ମୁଁ ସତ ବୋଲି। ତମ ବାପା ମୋ ମାଙ୍କର ହତ୍ୟା କରିଛନ୍ତି। ଆଉ ତମେ ମୋ ବିଶ୍ୱାସର ହତ୍ୟା କରିଛ, ମୋ ଭାବନାର ହତ୍ୟା କରିଛ, ମୋ ସ୍ୱପ୍ନର ହତ୍ୟା କରିଛ, ମୋ ଭରସାର ହତ୍ୟା କରିଛ। ଆରେ ହତ୍ୟା କରିଛ ତମେ, ହତ୍ୟା କରିଛ। ଜ୍ୟୋତି, ମରିବା ଆଗରୁ ତମେ ମତେ ଯମ ଯନ୍ତ୍ରଣାର କଷ୍ଟ ଦେଇ ଦେଇଛ ଜ୍ୟୋତି, ବହୁତ କଷ୍ଟ ଦେଇ ଦେଇଛ, ବହୁତ କଷ୍ଟ ଦେଇ ଦେଇଛ। ଏବେ ତମ ପାଇଁ ମୋ ମନ ଭିତରେ କେବଳ ଘୃଣା ଭରି ରହିଛି, କେବଳ ଘୃଣା। ମୁଁ ଚାଲି ଯାଉଛି ଜ୍ୟୋତି, ଚାଲି ଯାଉଛି ମୁଁ, କିନ୍ତୁ ମତେ ନହେଲା ନାହିଁ, ସମୟ ପାଇଲେ ସେ ପ୍ରଶ୍ନର ଉତ୍ତର ତମେ ନିଜେ ନିଜକୁ ଦବ ଜ୍ୟୋତି। ମୋ ସହିତ ଏତେ ବଡ ବିଶ୍ୱାସଘାତକତା କରି କଣ ମିଳିଲା ତମକୁ ଜ୍ୟୋତି? କଣ ମିଳିଲା ତମକୁ? କଣ ମିଳିଲା ତମକୁ?
ଦିଦି, ତୁ ଠିକ ଅଛୁ ତ? ଦିଦି, ହିରୋ ତୋତେ ଏତେ କଥା ଶୁଣେଇ ଦେଇ ଚାଲିଗଲେ, ହେଲେ ତୁ ତାଙ୍କୁ କିଛି ଜବାବ ଦେଲୁନି କାହିଁକି?
ଶିଖା, ଦୁନିଆରେ ସବୁଠୁ ବଳବାନ ହେଉଛି ସମୟ, ଆଉ ମୁଁ ମୋର ଜବାବକୁ ସମୟ ହାତରେ ଛାଡ଼ି ଦେଇଛି। ଠିକ୍ ସମୟ ଆସିଲେ ସମୟ ସମସ୍ତଙ୍କୁ ଜବାବ ଦେଇଦେବ। ଚାଲ, ଆମେ ଯିବା।
ଏ କିଛି ଦିନ ହେଲା ଘରେ ଯାହା ସବୁ ଚାଲିଛି ସେଥିରେ ବ୍ୟସ୍ତ ରହି ଏପଟେ ଏତେ ସବୁ ଫାଇଲ୍ କାମ ବାକି ରହିଗଲାଣି। ଥରେ ଖାଲି ଅଜୟର ବାହାଘର ତାରିଖଟା ଫିକ୍ସ ହେଇଯାଉ, ତାପରେ ତାକୁ ଆମ କନଷ୍ଟ୍ରକ୍ସନରେ କାମରେ ଲଗେଇଦେଲେ ହେବ। ସେ ସେଠି କାମରେ ବ୍ୟସ୍ତ ରହିଲେ ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା କିଛି ବି ପଶିବନି। ଆରେ ଶିଖା, ତମେ ଆସ, ଭିତରକୁ ଆସ। କ'ଣ ହେଲା ଶିଖା, କୁହ।
ଆଜି ମୁଁ ଫୁଲ ଗଛରେ ପାଣି ଦଉଥିଲି, ସେଠି ମୋତେ ଏଇ ଛୋଟ ବକ୍ସଟା ମିଳିଲା। ମୁଁ ହଠାତ୍ ଜାଣିପାରିଲିନି ଏ ବକ୍ସଟାକୁ କ'ଣ କରିବି, ସେଥିପାଇଁ ଆପଣଙ୍କ ପାଖକୁ ନେଇକି ଚାଲି ଆସିଲି। ଆଚ୍ଛା, ଆପଣ ଜାଣିଛନ୍ତି କି ଏଇଟା କାହାର?
ବାକ୍ସ ଦେଖିଲ, କ'ଣ ଅଛି ଏ ବାକ୍ସ ଭିତରେ? ଏଇଟା ତ ପୁରୁଣା ଚାବି, ଆଉ ପୁଣି ଏମିତି ଗୋଟେ ବାକ୍ସ ଭିତରେ ଚାବିଟା କାହାର ହେଇଥାଇପାରେ?
ମୋତେ ବି ଲାଗୁଛି ଇଏ ଗୋଟେ ବହୁତ ପୁରୁଣା ସିନ୍ଦୁକର ଚାବି। ହୁଏତ ଆପଣଙ୍କ ଘରର କୋଉ ପୁରୁଣା ସିନ୍ଦୁକର ଚାବି ହେଇଥିବ। ତେଣୁ ଆପଣ ଏଇ ଚାବିଟା ଏବେ ରଖନ୍ତୁ, ପରେ ହୁଏତ ଆପଣଙ୍କର ଦରକାର ଆସିପାରେ। ଏବେ ମୁଁ ଆସୁଛି।
ପ୍ରକୃତରେ ଚାବିଟା କୋଉ ତାଲା ରହିଥିବ? ସେଦିନ ଯିଏ ମୋତେ ଏ ଚାବିକୁ ଦେଇଥିଲେ, ଏବେ ତ ତାଙ୍କ ବିଷୟରେ ନ ଭାବିବା ହିଁ ଉଚିତ ହେବ। କିନ୍ତୁ ତାଙ୍କର ଦେଇଥିବା ଏ ଚାବିଟା ମୋତେ ଏବେ ଗୋଟେ ବହୁତ ବଡ଼ ଚିନ୍ତାରେ ପକାଇ ଦେଇଛି। ଦାଦା ଆଉ ଖୁଡ଼ିଙ୍କୁ ମୁଁ ଏବେ ଏ ବିଷୟରେ କିଛି ବି କହିପାରିବିନି, କାହିଁକିନା ସେମାନେ ଏବେ ବହୁତ ଟେନସନରେ ଥିବେ। ମୁଁ ଗୋଟେ କାମ କରିବି, ପରେ ଯାଇ ମୁଁ ଏ ବିଷୟରେ ସେମାନଙ୍କୁ କହିବି, ଆଉ ତାପରେ ହୁଏତ ସେମାନେ କହିପାରିବେ ଯେ ପ୍ରକୃତରେ ଚାବିଟା କୋଉ ତାଲା ରହିଥିବ।
ଦିଦି, ମନ୍ଦିର ପାଖରେ ମହାପ୍ରଭୁଙ୍କର ରଥ ନିର୍ମାଣ ଦେଖି ମୋତେ ବହୁତ ଖୁସି ଲାଗିଲା। ସମୟ ଆଜି ତତେ ଏ ଗାଁ ଲୋକମାନଙ୍କ ପାଖରେ ଦୋଷୀ କରିଦେଇଛି ସତ, ହେଲେ ସତ କଥାଟା ଏଇଆ ଯେ ଏ ଗାଁରେ ମହାପ୍ରଭୁଙ୍କର ବିଗ୍ରହ ପୁନର୍ପ୍ରତିଷ୍ଠା ଆଉ ରଥ ନିର୍ମାଣ କେବଳ ତୋ ପାଇଁ ସମ୍ଭବ ହେଇପାରିଛି। ନହେଲେ ତ ଆଗରୁ ଏ ଗାଁ ଉପରେ ଭଗବାନଙ୍କର କୋପ ବର୍ଷା ହଉଥିଲା।
ନାଇଁ ଶିଖା, ଯାହା କିଛି ବି ହେଲା ସେ ସବୁ କେବଳ ମହାପ୍ରଭୁଙ୍କ ଇଚ୍ଛା। ଆମେ ଏଠିକି ଆସିବା ସେଇଟା ବି ମହାପ୍ରଭୁଙ୍କର ଇଚ୍ଛା ହିଁ ଥିଲା। ଆଉ ଏବେ ଦେଖ, ଏ ଗାଁ ସହିତ ଆମ ଭାଗ୍ୟ ବି ଯୋଡ଼ି ହେଇଯାଇଛି। ଶିଖା, ଏବେ ଆମକୁ ସେ ସାମନ୍ତ ସିଂହାର ମହଲ ପାଖାପାଖି ଅଞ୍ଚଳରେ ଦେଖିବାକୁ ହବ। ଅଜୟଙ୍କ ପିଇସି ସେ ବନ୍ଦୀ ଲୋକଙ୍କୁ କୋଉଠି ଲୁଚେଇ ରଖିଛନ୍ତି ସେ ବିଷୟରେ ଆମକୁ ହୁଏତ କିଛି ସନ୍ଧାନ ମିଳିଯାଇପାରେ।
ହଁ ଦିଦି, ଚାଲ।
କଣ ହେଲା?
ଦିଦି, ସେପଟେ କାହାର ଗୋଟେ ପାଟି ଶୁଣାଗଲା ଭଳିଆ ଲାଗୁଛି। ହଁ ଦିଦି, ଚାଲୁ ଆମେ ଟିକେ ଦେଖିବା।
ହଁ ଚାଲ।
କଣ ହେଲା? ତାମାନେ ତୁ ମତେ ସେ ସୁନା ମୂର୍ତ୍ତି ଆଣି ଦବୁନି?
ରତ୍ନାଦେବୀ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ସବୁ ଯାକ ମୂର୍ତ୍ତି ସାଆନ୍ତଙ୍କ ପାଖରେ ଅଛି ଓ ସାଆନ୍ତଙ୍କ ପାଖରୁ ମୂର୍ତ୍ତି ଆଣିବାଟା ଅସମ୍ଭବ।
ଦେଖ ଛୁରିଆ, ମନ୍ଦିରର ମୂର୍ତ୍ତି ଚୋରି ହଉ କି ସେ ପୂଜାରିଣୀ କି ମର୍ଡର ହଉ, ସବୁ କାମ ଆମେ ମିଶିକି କରିଛେ। ଦେଖ, ତୁ ମତେ ଏମିତି ନିରାଶ କରିଦେନି। ତୁ ମନେ ପକା, 20 ବର୍ଷ ପୂର୍ବରୁ ଆମେ ପରସ୍ପରକୁ କ'ଣ କଥା ଦେଇଥିଲେ, ସେ କଥା ଟିକେ ମନେ ପକା ଝୁରିଆ। ତୁ ସେ ମହିଦାସପୁର ସାଆନ୍ତଙ୍କ ପାଇଁ କାମ କର ସତ, କିନ୍ତୁ ତା ସହିତ ତୁ ମୋ ପାଇଁ ବି କାମ କରିବୁ। ଆଉ ଧୀରେ ଧୀରେ ଆମେ ସେ ଦେବରାଜ ସାମନ୍ତ ସିଂହାର ସାମ୍ରାଜ୍ୟକୁ ଧୂଳିସାତ କରିଦବା।
ମୁଁ ଆଜିଠୁ ଆପଣଙ୍କୁ କଥା ଦଉଛି ରତ୍ନାଦେବୀ, ସେ ଦେବରାଜ ସାମନ୍ତ ସିଂହାରକୁ ତଳି ତଳାନ୍ତ କରିବା ଆଜିଠୁ ମୋର ପ୍ରଥମ ଲକ୍ଷ୍ୟ ରହିବ। ସେ କଥା ମୋର ମନେ ଅଛି ରତ୍ନାଦେବୀ, ବହୁତ ଭଲ ଭାବରେ ମନେ ଅଛି। ସେ ଦେବରାଜ ସାମନ୍ତ ସିଂହାର ଠାରୁ ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। କିନ୍ତୁ ଏବେ ଆପଣଙ୍କୁ ମୋର କେବଳ ଗୋଟିଏ ଅନୁରୋଧ ଯେ ସେ ମୂର୍ତ୍ତି ବିଷୟରେ ଆପଣ କିଛି ଦିନ ଚୁପ୍ ରହିଯାଆନ୍ତୁ, ବହୁତ ଭଲ ହବ। ମୁଁ ଆସୁଛି ରତ୍ନାଦେବୀ।
ଏପଟେ ଏ ମୂର୍ତ୍ତି ଗୁଡ଼ା କୋଉଠି ଅଛି କହୁନି, କି ସେପଟେ ସିଏ ଠିକଣା ବି କହୁନି। ମୁଁ କଣ କରିବି କିଛି ବୁଝିପାରୁନି। ମତେ ଲାଗୁଛି ମୋ ହାତ ମୁଠାରୁ ସବୁ କିଛି ଯେମିତି ଚାଲି ଯାଉଛି।
ଅଜୟଙ୍କ ବାପାଙ୍କ ବିରୁଦ୍ଧରେ ରତ୍ନାଦେବୀ ଆଉ ଝୁରିଆ ମିଶି ଏତେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ମନ୍ଦିରର ମୂର୍ତ୍ତି ବି ଏମାନେ ଚୋରି କରିଛନ୍ତି, ଜଣଙ୍କ ହତ୍ୟା ବି ଏମାନେ କରିଛନ୍ତି। ହେ ଭଗବାନ, ଏମାନେ ମଣିଷ ନା ଆଉ କଣ?
ରତ୍ନାଦେବୀ ସେ ବନ୍ଦୀ ଲୋକଙ୍କ ଠାରୁ କୋଉ ଜାଗାର ଠିକଣା ଜାଣିବାକୁ ଚାହୁଁଛନ୍ତି? ସେ ଠିକଣାଟା କ'ଣ ତାଙ୍କ ପାଇଁ ଏତେ ଜରୁରୀ?
ଦିଦି, ଇଏ କୋଉ ଏମିତି ସେମିତି ଖେଳ ନୁହଁ ଦିଦି, ଏମାନେ ବହୁତ ଭୟଙ୍କର ଖେଳ ଖେଳୁଛନ୍ତି।
ହଁ ଶିଖା, ଏ ଲୋକମାନେ ବହୁତ ଭୟଙ୍କର। ନିଜ ଲୋକମାନଙ୍କ ସାମ୍ନାରେ ଏମାନଙ୍କର ଗୋଟେ ରୂପ, ଆଉ ସେମାନଙ୍କ ପଛରେ ଆଉ ଗୋଟେ ରୂପ। ଶିଖା, ଆମକୁ ଏବେ ଜଲ୍ଦି ଯାଇ ସେ ବନ୍ଦୀ ଲୋକଙ୍କୁ ରତ୍ନା ଦେବୀଙ୍କ କବଳରୁ ରକ୍ଷା କରିବାକୁ ପଡ଼ିବ, ନହେଲେ ତାଙ୍କର ଏମାନେ କିଛି ବି କ୍ଷତି କରିପାରନ୍ତି। ବୁଝିପାରୁଛୁ?
ହଁ ଦିଦି, ତୁ ଠିକ କହିଛୁ। ଆମେ
କିଏ? କିଏ ସେଠି? କିଏ ସେଠି? କିଏ ସେଠି?
ହେ ଭଗବାନ, ରତ୍ନା ଦେବୀ ଏବେ ଆମ ଆଡ଼କୁ ଆସୁଛନ୍ତି। ସିଏ ଯଦି ଆମକୁ ଏଠି ଦେଖିନେବେ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଯୋଉ ଉଦ୍ଦେଶ୍ୟ ନେଇ ଆମେ ଏ ଗାଁକୁ ଆସିଛୁ ତା ଆଉ କେବେ ବି ପୂରଣ ହେଇପାରିବନି।